ଚୋରା ଷଣ୍ଢ ବୁହା ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ରାଜପଥରେ ଗୁରୁବାର ଭୋର ସମୟରେ ଏକ ବୋଲେରୋ ଗାଡ଼ି ମଝି ପଛ ସିଟ୍‌କୁ କାଟି ବେଆଇନ ଭାବେ ଅତି ନୃଶଂସ ଭାବେ ତିନୋଟି ବଡ଼ ବଡ଼ ଷଣ୍ଢକୁ ମୁହଁ ଗୋଡ଼ ବାନ୍ଧି ଚୋରା ଚାଲାଣ କରୁଥିବା ବେଳେ ସୁକିନ୍ଦା ମୁଖ୍ୟ ରାଜପଥରେ ରଙ୍ଗ ରୁଟ୍‌ରେ ଆସି ରାଜପଥରେ ଥିବା ଏକ ବଡ଼ ଗାଡ଼ା ମଧ୍ୟରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର ଅଧିକାରୀ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଗୋଟିଏ ଷଣ୍ଢକୁ ଦଉଡ଼ି ସାହାଯ୍ୟରେ ଟାଣି ବାହାର କରିବା ପରେ ଅନ୍ୟ ଦୁଇ ବଡ଼ ଷଣ୍ଢ ବୋଲେରୋ ଗାଡ଼ି ମଧ୍ୟରେ ଫସି ରହିଥିବାରୁ ସ୍ଥାନୀୟ ଲୋକେ ଓ ପୋଲିସ ଉପସ୍ଥିତିରେ କଟର ମେସିନ୍ ସାହାଯ୍ୟରେ ଦମକଳ ବାହିନୀର କର୍ମଚାରୀମାନେ ବୋଲେରୋ ଗାଡ଼ିର ଉପର ପାର୍ଶ୍ୱକୁ କାଟି ଦୁଇଟି ଷଣ୍ଢକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିବା ପୋଲିସ ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍ଥାନୀୟ ଲୋକେ ପ୍ରଥମ ଥର ଏହି ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦାରେ ଦେଖି ଚକିତ ହୋଇଯାଇ ଦୁଃଖ ପ୍ରକାଶ କରିବା ସହିତ ଉତ୍ତେଜିତ ହୋଇଥିଲେ। ସ୍ଥାନୀୟ ପୋଲିସ ଉତ୍ତେଜିତ ଲୋକମାନଙ୍କୁ ବୁଝାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି।